ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖରାଦିନ, ଗ୍ରୀଷ୍ମକାଳ, ଖରା ତ ହେବା ସ୍ୱାଭାବିକ, କିନ୍ତୁ ଏ ଖରା ଭିତରେ ଆମେ ବି ଥଣ୍ଡା ବା ନର୍ମାଲ ଫିଲ୍ କରିପାରିବା। ତାହା କେଉଁ ଜାଗାରେ? ତାହା ଗଛ ମୂଳରେ, ବୃକ୍ଷ ମୂଳେ। କିନ୍ତୁ ବର୍ତ୍ତମାନ ସବୁ ଗଛ ରୋପଣ କରିବା ନିହାତି ଦରକାର ଅଛି। କିଛି ଲୋକ ସେମାନଙ୍କ ଜୀବନ କାଳରେ 5000, 10,000, 25,000 ଆଟ୍ ଏ ଟାଇମ୍ ଲଗେଇକି ରେକର୍ଡ଼ କରିଦେଉଛନ୍ତି, ତାଠୁ ତା ଉର୍ଦ୍ଧ୍ୱରେ ବି ଲଗାଉଛନ୍ତି। କିନ୍ତୁ ଆମେ ଗଛ ଲଗେଇବାର ସୁଯୋଗ ପାଉନୁ ବା ଲଗେଇବା ପାଇଁ ଚେଷ୍ଟା କରୁ। ଆମର ବି କର୍ତ୍ତବ୍ୟ ଅଛି। ଆମେ କେବଳ କହିବା ସରକାର ତା'ର ଗଛ ଲଗେଇବ, ଆମେ କିଛି ଲଗେଇବାନି। ବର୍ତ୍ତମାନ ଯେଉଁ ଖରା ଅତ୍ୟଧିକ ମାତ୍ରାରେ ଗରମ ବଢ଼ୁଛି, ତା କାରଣ କ'ଣ? ଗଛର ମାତ୍ରା ହ୍ରାସ ପାଇବା। ଠିକ୍ ଅଛି, କୋଠା ହେଉଛି, ଏସି ଚାଲିଛି, ଗାଡ଼ି ଚାଲିଛି, କଂକ୍ରିଟ ରୋଡ଼ ଅଛି, ଯଦ୍ୱାରା ଗରମ ହେଉଛି। କିନ୍ତୁ ଆମେ ଯଦି ଅତ୍ୟଧିକ ଗଛ ଲଗେଇବା, ପ୍ରତ୍ୟେକ ଜାଗା ଯେଉଁଠି ଫାଙ୍କା ଦେଖିଲେ ସେଠି ଗଛ ଲଗେଇବେ, ଆପଣଙ୍କ ଜୀବନରେ କିଛି ନା କିଛି ଅତି କମରେ, ମୁଁ ଭାବୁଛି ଅତି କମରେ ଆପଣ ନିଜ ଜୀବନ କାଳରେ ବଡ଼ ବଡ଼ ଗଛ ଦେଖି, ବଡ଼ ଯେଉଁ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହୁଏ, ସେ ଗଛ ଯଦି ଆପଣମାନଙ୍କ ଜୀବନରେ ଯଦି 10ଟା 15ଟା ଯଦି ଲଗେଇଦେବେ, ଆପଣ ସମାଜ ପାଇଁ ବହୁତ ବଡ଼ କାମ କରିଦେବେ। ଗଛ ଲଗେଇବା ନିହାତି ଦରକାର ଅଛି। ଯେଉଁମାନେ ସବୁ ଆମର ପୂର୍ବପୁରୁଷମାନେ ଥିଲେ, ସେମାନେ ସବୁ ଗଛ ଲଗାଉଥିଲେ, ଆମ୍ବ ଗଛ ଲଗାଉଥିଲେ, ପଣସ ଗଛ ଲଗାଉଥିଲେ, ଖଜୁରୀ ଗଛ ଲଗାଉଥିଲେ। ସେମାନେ ଯେଉଁଠି ଯେଉଁ ଜାଗାଟା ପାଉଥିଲେ, ତାଙ୍କର ବିଲ ଅଛି, ତାଙ୍କର ବିଲରେ ହିଡ଼ ଅଛି, ସେମାନେ କ'ଣ ସେ ହିଡ଼ରେ ସେମାନେ ଟିକେ ଗାତ କରିଦେଇକି ତା ଭିତରେ ଗୋଟେ ଗୋଟେ ଖଜୁରୀ ଗଛ ଲଗେଇ ଦିଅନ୍ତି। କିନ୍ତୁ ଖଜୁରୀ ଗଛ ଫଳିବା ପାଇଁ ଲାଗେ 7-8 ବର୍ଷ ଲାଗେ, ବହୁତ ଲେଟ୍ ହୁଏ। 3-4 ବର୍ଷ ଟିକେ ବଡ଼ ହେଲା ପରେ ବି 5, 6, 7 ବର୍ଷ ଲାଗେ ମାନେ ଫଳିବା ପାଇଁ। କିନ୍ତୁ ସେମାନଙ୍କ ଧୈର୍ଯ୍ୟ ଦେଖ, ସେମାନେ ଖଜୁରୀ ଗଛ, ପଣସ ଗଛ, ଆମ୍ବ ଗଛ ତାଙ୍କ ବାଡ଼ିରେ ସେମାନେ ଲଗେଇ ଦିଅନ୍ତି। ଛୋଟ ଗଛ ବି ଲଗାନ୍ତି, ଫୁଲ ଗଛ ବି ଲଗାନ୍ତି, କିନ୍ତୁ ସେମାନେ ସେମାନଙ୍କ ବାଡ଼ିରେ ଏଭଳିଆ ସବୁ ଗଛ ଲଗେଇ ଦିଅନ୍ତି। ବଡ଼ ବଡ଼ ଆମ୍ବ ଗଛ ବି ଲଗେଇ ଦିଅନ୍ତି, ତାଙ୍କ ବାଡ଼ି ସାଇଡ଼୍ରେ ଲଗେଇ ଦିଅନ୍ତି, ବା ରାସ୍ତା କଡ଼ରେ ଯେଉଁଠି ତାଙ୍କ ରାସ୍ତା ଅଛି, ଦେଖିଲେ ରାସ୍ତା ଅଛି, ସରକାରୀ ରାସ୍ତା ଅଛି, ସେ ରାସ୍ତା କଡ଼ରେ ବି ସେମାନେ ସେ ଗଛ, ବଡ଼ ବଡ଼ ଗଛ ଲଗେଇ ଦିଅନ୍ତି। ଆଗାମୀ ଦିନ ମାନେ ଆଗାମୀ ବର୍ଷମାନଙ୍କରେ ସେମାନେ ଚିନ୍ତା କରନ୍ତି ଯେ ଆମର ପିଲାମାନେ ଆସିବେ, ପିଲାଙ୍କର ପିଲାମାନେ ଆସିବେ, ସେମାନେ ସେ ଗଛର ଫଳ ଖାଇବେ। ସେଇଭଳିଆ ମାନସିକତା ଏବେ ବି ରହିବା ନିହାତି ଦରକାର ଅଛି। ସେଇଭଳିଆ ମାନସିକତା ରହିଲେ ହିଁ ଏଇ ଯେଉଁ ଆମେ ବର୍ତ୍ତମାନ ଗରମ ଫିଲ୍ କରୁଛନ୍ତି, ଦେଖନ୍ତୁ ମୁଁ ଜାଣିକି ଥଣ୍ଡାରେ ବି କରିପାରିଥାନ୍ତି, କିନ୍ତୁ ମୁଁ ଜାଣିକି ଗରମ ଫିଲ୍ କରୁଛି। ପ୍ରକୃତ କେତେ ଗରମ ହେଉଛି ଦେଖନ୍ତୁ। ବର୍ଷା ଆମେ ଏଇ ଖରାରେ ମୁଁ ଗରମ ବିଷୟରେ କହୁଛି, ସେଥିପାଇଁ ମୁଁ ଗରମ ବି ଅନୁଭବ କରୁଛି। ଦେଖନ୍ତୁ କେତେ ଝାଳ, ଜଷ୍ଟ 3 ମିନିଟ୍ 4 ମିନିଟ୍ ଖଣ୍ଡେ ହେଇଛି। ବର୍ତ୍ତମାନ ମୁଁ ଆ ଭିତରେ ମୁଁ ଗାଡ଼ିରେ ବସି ଖରାରେ ବସିକି ଭିଡ଼ିଓ କରୁଛି, କେତେ ଖରା ଲାଗୁଛି ବର୍ତ୍ତମାନ ଦେଖ। ଜଷ୍ଟ ଖରା ଆରମ୍ଭ ହେଇଛି, ଏଇ ଆରମ୍ଭ ସମୟରେ ଯଦି ଏତେ ଗରମ ଅଛି, ଆଉ ମାସେ 2 ମାସ ଅଛି, କେତେ ଖରା ହେବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଆମ ଜୀବନରେ ଗୋଟେ ଗୋଟେ ବଡ଼ ଗଛ ଲଗେଇବେ। ବଡ଼ ଗଛ ହେଇପାରେ ଆପଣଙ୍କ ବର ଗଛ ଲଗାନ୍ତୁ, ଓସ୍ତ ଗଛ ଲଗାନ୍ତୁ, ଆମ୍ବ ଗଛ ଲଗାନ୍ତୁ, ପଣସ ଗଛ ଲଗାନ୍ତୁ, ଯାହା ଲଗାନ୍ତୁ, ଗଛ ତ ଲଗେଇବ। କିନ୍ତୁ ଗୋଟେ କାମ କରନ୍ତୁ, ସମସ୍ତେ ବଡ଼ ଗଛ ଲଗେଇବେ, କିନ୍ତୁ ଯେଉଁ ଗଛରେ କିଛି ଖାଇବା ଫଳ ଥିବ ସେଇ ଗଛକୁ ଲଗାନ୍ତୁ ଅଧିକ ମାତ୍ରାରେ, ଯେଉଁଦ୍ୱାରା ଲୋକମାନେ ବି ସେ ଫଳ ବି ଖାଇପାରିବେ, ଗଛ ମୂଳ ବି ରେଷ୍ଟ ନେଇପାରିବେ। ପବ୍ଲିକ୍ ପ୍ଲେସ୍ ଯଦି ଆପଣଙ୍କର ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଲଗାନ୍ତୁ ବା ରାସ୍ତା କଡ଼ରେ ଲଗାନ୍ତୁ। କେବଳ କ'ଣ ଗଭର୍ଣ୍ଣମେଣ୍ଟର ମ୍ୟୁନିସିପାଲିଟିରେ ଖାଲି କର୍ତ୍ତବ୍ୟ ଅଛି ସେମାନେ ଗଛକୁ ମାନେ ରାସ୍ତା କଡ଼ରେ ଗଛ ଲଗେଇବେ? ତାହା ନୁହଁ, ଆପଣ ବି ଲଗେଇ ପାରିବେ, ମୁଁ ବି ଲଗେଇ ପାରିବି। ନିଶ୍ଚିତ ଭାବେ ଆମର ଗୋଟେ ମାନସିକ ଦରକାର ଅଛି ଲଗେଇବାର। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗୁଥିବ ମୋର ଆଶା ଅଛି। ନିଶ୍ଚିତ ଭାବରେ ଆପଣମାନେ ଗଛ ଲଗେଇବେ। ମୁଁ ବି ଗଛ ଲଗେଇବା ଆରମ୍ଭ କରିଦେଇଛି। ଯେତେବେଳେ ମୋତେ କେଉଁଠି ଗୋଟେ ସମୟ ମିଳେ, ମୁଁ ଗୋଟେ ଗଛ ଲଗେଇଦିଏ। ଆଉ ବର୍ଷା ଦିନମାନଙ୍କରେ ଗଛ ଲଗେଇ ଛାଡ଼ିଦେଲେ ତାହା ବହୁତ ଜଲ୍ଦି ବଢ଼ିଯାଏ, କିନ୍ତୁ ଖରାଦିନ ମାନଙ୍କରେ ଟିକେ ଗଛ ଲଗେଇଲେ, ଖରାଦିନ ମାନଙ୍କରେ ଅଲଗା ସବୁ ଗଛ ଅଛି, ଯେଉଁ ଗଛ ଗୁଡ଼ିକ ଲଗେଇଲେ ଆମର ତାକୁ ନଲେଜ୍ ବି ଦରକାର ଅଛି, କେଉଁ ଗଛ ଗୁଡ଼ିକ ଖରା ଦିନରେ ଲଗେଇଲେ ବି ସେ ଗଛ ବଡ଼ ମାନେ ମରିବନି। ତା ବିଷୟରେ ବି ଆପଣମାନେ ଇଣ୍ଟରନେଟ୍ରେ, ୟୁଟ୍ୟୁବରେ ବା ଅନ୍ୟ ସବୁ ଜାଗାରେ ଆପଣମାନେ ପାଇପାରିବେ, କେଉଁ ଗଛ ଖରାଦିନ ଲଗା ହେଇପାରିବ, କେଉଁ ଗଛ ଖରାଦିନ ଲଗା ହେଇପାରିବନି। କିନ୍ତୁ ଗଛ ଲଗାଇବା ନିହାତି ଦରକାର ଅଛି। ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ି ଭିତରେ ଗଛ ଲଗାଇବା ଯେମିତି ଦରକାର ଅଛି, ଏବଂ ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଜାଗା ପାଉଛନ୍ତି ଲଗାନ୍ତୁ ଗଛ, ନା କରନ୍ତୁ, ଗଛ ଲଗାନ୍ତୁ। ଗଛ ଲଗେଇବେ, ପରିବେଶ ଠିକ୍ ରହିବ। ପବନ, ଯେଉଁ ପବନ ସବୁ ପତଳା ହେଇଯାଉଛି ଆସ୍ତେ ଆସ୍ତେ, ଗଛ ଯେତେ ରହିଲେ ପବନ ଟିକେ ମୋଟା ରହିବ, ପବନ ଥଣ୍ଡା ରହିବ ଏବଂ ପୁରା ଶୁଦ୍ଧ, ପୁରା ପିଓର ପବନ ଆସିବ, ଯେଉଁ ପବନରେ କି ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେଲେ ବି ଆପଣମାନଙ୍କୁ ଭଲ ଲାଗିବ। ଜଷ୍ଟ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଲି। ଆପଣମାନେ ଯଦି ପ୍ରକୃତରେ ଏ ଭିଡ଼ିଓଟିକୁ ଭଲ ପାଇଲେ ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ହେଉଛି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ ମୋର ମନୋବଳ ବଢ଼ାଇବା ପାଇଁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ ସେମାନଙ୍କୁ ଏଇ ବାର୍ତ୍ତା ପହଞ୍ଚିବା ପାଇଁ। ତ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରୁ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ସମୟରେ। ନମସ୍କାର।